ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭଣ୍ଡାର ବରା ବନେଇବୁ। ସେଥିପାଇଁ ଆମେ କିଛି ଭଣ୍ଡା ନେଇଯାଇଛୁ, କଞ୍ଚା ଲଙ୍କା ନେଇଯାଇଛୁ, ସୋରିଷ ନେଇଯାଇଛୁ, ଅଦା ନେଇଯାଇଛୁ, ଜିରା ନେଇଯାଇଛୁ। ତାକୁ ଆମେ ପେଷ୍ଟ କରିନେବୁ। ଏବେ ଆମର ଭଣ୍ଡା ଗୁଡ଼ିକ ସବୁ ସାମଗ୍ରୀ ଗୁଡ଼ାକୁ ପେଷ୍ଟ ହେଇଯାଇଛି। ଏବେ ଆମେ ଅଧା ଚାମଚ ହଳଦୀ ନେବୁ, ଅଧା ଚାମଚ ଲଙ୍କା ଗୁଣ୍ଡ ନେବୁ, ଅଧା ଚାମଚ ଜିରା ପାଉଡ଼ର ନେବୁ, 2 ଚାମଚ ବେସନ ନେଇଯିବୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବୁ। ଏବେ ଏଗୁଡ଼ିକ ଆମେ ମିକ୍ସ କରିନେବୁ। ଏବେ ଆମର ମିକ୍ସଚର୍ ଗୁଡ଼ିକ ମିକ୍ସ ହେଇଯାଇଛି। ଏବେ ଆମେ ଗୋଟେ କରେଇ ବସେଇ ନେବୁ। ଏବେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେବୁ। ତେଲ ଗୁଡ଼ିକ ଏପଟ ସେପଟ ଟିକେ କରିନେବୁ, କାହିଁକି ନା ବରା ଗୁଡ଼ିକ ଭଲ ଭାବରେ ଉଠିଯିବ। ଆମେ ବରା ଗୁଡ଼ିକ 30 ସେକେଣ୍ଡ ଛାଡ଼ିବୁ ହେବା ପାଇଁ। ଏବେ ଆମ ବରା ଗୁଡ଼ିକ ହେଇଗଲାଣି, ତାକୁ ଆର ସାଇଡ଼କୁ ଦେଇଦେବୁ। ତାକୁ ବି ଆମେ 2 ସେକେଣ୍ଡ ଛାଡ଼ିବୁ ହେବା ପାଇଁ। ଏବେ ଆମ ବରା ଗୁଡ଼ିକ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଏବେ ଆମ ବରା ଗୁଡ଼ିକ ହେଇଯାଇଛି। ଆକୁ କୌଣସି ସସ୍ ସହିତ ଚଟପଟା ବରାକୁ ଖାଆନ୍ତୁ।